ଯେଉଁ କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ କରିବା ପାଇଁ ବା ଫ୍ରି ଆଡ଼ମିସନ୍ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, କିନ୍ତୁ ଏଇଟା ଅତି ନିନ୍ଦନୀୟ ଘଟଣା। ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥାଟାକୁ ସୁଧାରିବା ପାଇଁ ବୋଲିକରି ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏମାନେ ଧରା ପଡ଼ିଯାଉଛନ୍ତି। ଦେଖନ୍ତୁ, ଓଡ଼ିଶାରେ ତ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ମଝିରେ ଯେଉଁ ଶିକ୍ଷା ବହି ଗୁଡ଼ାକରେ, ଯେଉଁ ପ୍ରାଥମିକ ବହିରେ ଯେଉଁ ତ୍ରୁଟି ବାହାରିଲା, ଗୋଟେ 2000 ଉର୍ଦ୍ଧ୍ୱ ତ୍ରୁଟି ବାହାରିଲା। ସରକାର ବୋଧେ ଏଇ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଯେଉଁ କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ କରିବା ପାଇଁ ବା ଫ୍ରି ଆଡ଼ମିସନ୍ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, କିନ୍ତୁ ଏଇଟା ଅତି ନିନ୍ଦନୀୟ ଘଟଣା। ଗତକାଲି ଯେଉଁ ଆଡ଼ମିସନ୍ ପାଇଁ ଯାଇଥିଲେ ପିଲାମାନେ, ଛାତ୍ରଛାତ୍ରୀମାନେ, ସେଠି ଫିଜ୍ ଯେଉଁ କଲେଜ କର୍ତ୍ତୃପକ୍ଷମାନେ ଯେଉଁ ଫିଜ୍ ମାଗିଥିଲେ, ଏହା ଅନେକ ଗଣମାଧ୍ୟମରେ, ପେପର ମଧ୍ୟରେ ଆଜି ପ୍ରକାଶ ପାଇଛି। ମୁଁ ମଧ୍ୟ କେତେଟା ପେପରରେ ପଢ଼ୁଥିଲି। କିନ୍ତୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁ ଦେୟମୁକ୍ତ କରିବେ ବୋଲି ଯେଉଁ ଘୋଷଣା କରିଥିଲେ, କିନ୍ତୁ କଥା ଦେଇ କଥା ରଖିଲେ ନାହିଁ। ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥାଟାକୁ ସୁଧାରିବା ପାଇଁ ବୋଲିକରି ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏମାନେ ଧରା ପଡ଼ିଯାଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ନିନ୍ଦନୀୟ କଥା। ଆଜି ଛାତ୍ରଛାତ୍ରୀମାନେ ଯେଉଁ ଆଡ଼ମିସନ୍ ପାଇଁ ଯାଇଥିଲେ, ସେଠି ଫିଜ୍ ମାଗିଲେ। ସେଥିପାଇଁ ଆଉ ଥରେ ତାଙ୍କର ଅଭିଭାବକ ସଂଘ ନିଶ୍ଚିତ ଭାବରେ ଏହାକୁ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।